ଏରସମା ବ୍ଲକ ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 25ତମ ଶ୍ରାଦ୍ଧ ବାର୍ଷିକ ଏରସମା ପଞ୍ଚାୟତ ତରଫରୁ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଏରସମା ତହସିଲ ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରାମୀ ଭବନ ଗାନ୍ଧୀ ପୀଠସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଫଳ ବଣ୍ଟନ କରିଥିଲେ ଏବଂ ସର୍ବଶେଷରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ହାତରେ ଝାଡୁ ଧରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ଆନୁକୂଲ୍ୟରେ ଏରସମାର ନବନିର୍ବାଚିତ ସରପଞ୍ଚ ସଚ୍ଚିଦାନନ୍ଦ ଦାସ, ଏରସମା ଗ୍ରାମ ପଞ୍ଚାୟତର ସଭାପତି ଧୀରେନ୍ଦ୍ର ରାଉତ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ଜ୍ୟୋତିରଞ୍ଜନ କୁଅଁର, ଦେବେନ୍ଦ୍ର ଜେନା, କାଳନ୍ଦୀଚରଣ ମୁଦୁଲି, ସର୍ବେଶ୍ୱର ବେହେରା, ବିପିନ ସ୍ୱାଇଁ, ଉମେଶ ରାଉତ, ସନାତନ ବିଶ୍ୱାଳ, ଦିଲ୍ଲୀପ ସାହୁ, ସୁବ୍ରତ ଦାସ ଏବଂ ବିଜୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ପାଳନ କରିଥିଲେ।
ଏରସମା ଗ୍ରାମ ପଞ୍ଚାୟତର ସରପଞ୍ଚ।
ତ କ'ଣ କହିବେ, ଆଜି ଯେଉଁ 25ତମ ବିଜୁବାବୁଙ୍କର ଯେଉଁ ଶ୍ରାଦ୍ଧ ଦିବସ ପାଳିତ ହେଉଛି, ଏ ବିଷୟରେ କ'ଣ କହିବେ?
ଆମର ଏବେ ଏଇ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଆରମ୍ଭ ହୋଇଛି। ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଅର୍ପଣ କରିସାରିଲା ପରେ ଆମେ ଗାନ୍ଧୀ ମୂର୍ତ୍ତିରେ ଫୁଲମାଳ ଦେଇ ଗଲୁ ମେଡ଼ିକାଲ ଭିତରକୁ। ମେଡ଼ିକାଲରେ ଯେଉଁମାନେ ବେଡ଼୍ରେ ଅଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି, ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ କଥା ବି ହେଇଛି। ତାଙ୍କୁ ଏଇ ଫଳ, ବିସ୍କୁଟ ଏମିତି ସବୁ ପ୍ରଦାନ କରିକିରି ଏବେ ଆମ ବିଜେଡ଼ି ପାର୍ଟି ଅଫିସ ଆଗରେ ବସିଛୁ।
ତ କ'ଣ କହିବେ, ଯେଉଁ ଏଭଳି କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଯେଉଁ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ତ ଦେଖିବାକୁ ଗଲେ, ଓଡ଼ିଶାକୁ ଯଦି କିଏ ପରିଚୟ ଦେଇଥାଏ, ସିଏ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ନେତୃତ୍ୱ ସରିଯାଇଛି, କିନ୍ତୁ ତାଙ୍କ ପୁଅ ସୁପୁତ୍ର ନବୀନ ପଟ୍ଟନାୟକ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।